सपनों में छुट्टे हैं हम, बड़े सच्चे हैं हम।
Good morning, children. How are you today? ପିଲାମାନେ, ଆଜି ସବୁ କେମିତି ଅଛ? ରବିବାର ସକାଳ 8ଟା ବାଜିଲେ ଆମମାନେ ଏଇ ସମୟକୁ ଅନେଇଥାଉ, ନୁହେଁ କି? ପ୍ରଭୁଙ୍କ ଚରଣ ତଳେ ବସି ସଣ୍ଡେ ସ୍କୁଲ ଉପାସନା ଦ୍ୱାରା ଆମମାନେ ପ୍ରଭୁଙ୍କ ବାକ୍ୟରୁ କିଛି ଶିକ୍ଷା ଶୁଣିବାକୁ ସମୟ ପାଉ, ମଧ୍ୟ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଗୀତ ବୋଲିବାର ସୁଯୋଗ ପାଉ, କିଛି ଭିଡ଼ିଓ ଏବଂ କିଛି ଷ୍ଟୋରି ଆମମାନେ ଶୁଣୁ, ଶିକ୍ଷା ଶୁଣୁ। ପ୍ରଭୁ ଆମମାନଙ୍କୁ ବହୁତ ସୁନ୍ଦର ସମୟ ଦେଇଛନ୍ତି ଏଇ ଟେକ୍ନୋଲୋଜିକୁ ବ୍ୟବହାର କରିକି, ଆଉ ତା ମାଧ୍ୟମରେ ଆମମାନେ ବିଭିନ୍ନ ସ୍ଥାନରେ ଥିଲେ ମଧ୍ୟ ଆମମାନେ ପ୍ରଭୁଙ୍କ ପାଦ ତଳେ ଏକତ୍ରିତ ହେଇପାରୁଛୁ ଏ ସଣ୍ଡେ ସ୍କୁଲ ଉପାସନା ଦ୍ୱାରା। ସେଥିପାଇଁ ମୁଁ ସମସ୍ତଙ୍କୁ, ପ୍ରତ୍ୟେକ ପିଲାମାନଙ୍କୁ ତଥା ପ୍ରତ୍ୟେକ ଅଭିଭାବକମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସବୁ ପରିବାରକୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ ଏବଂ ଏଇ ଆଜିର ସଣ୍ଡେ ସ୍କୁଲ ଉପାସନାକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜି ମଧ୍ୟ ଆମମାନଙ୍କର ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ଆଉ ନିଶ୍ଚୟ ଏଇ ସଣ୍ଡେ ସ୍କୁଲ ଉପାସନାକୁ ତୁମେ ତାର ବେଶ ଆନନ୍ଦ ପାଇପାରିବ, ଏହା ମୋର ଆଶା ଓ ବିଶ୍ୱାସ। ତେବେ ଆସୁ, ଆଗକୁ ବଢ଼ିବା ପୂର୍ବରୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା, ପ୍ରାର୍ଥନା କରିବା। ସମସ୍ତେ ମୁଣ୍ଡ ନୁଆଇବା, ଆଖି ବନ୍ଦ କରିବା, ହାତ ଯୋଡ଼ିବା, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ମଙ୍ଗଳମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଦୟାକରି ଆମମାନଙ୍କୁ ଆଉ ଗୋଟିଏ ସୁନ୍ଦର ରବିବାର ଦେଖିବା ପାଇଁ ସାହାଯ୍ୟ କଲ ଏବଂ ଏ ସଣ୍ଡେ ସ୍କୁଲ ଉପାସନା ଦ୍ୱାରା ତୁମର ନିକଟକୁ ଆସିବା ପାଇଁ ଆମମାନଙ୍କୁ ଆଉ ଏକ ସୁଯୋଗ ଦେଇଥିବାରୁ ଧନ୍ୟବାଦ କରୁଛୁ। ଗତ ସପ୍ତାହ ସାରା ତୁମେ ଆମମାନଙ୍କୁ ସୁରକ୍ଷା କଲ ପ୍ରଭୁ, ଆମମାନଙ୍କୁ ଶାନ୍ତିର ବିଶ୍ରାମ ଦେଲ, ଆମମାନଙ୍କର ଆବଶ୍ୟକୀୟ ଆହାର ସବୁ ଯୋଗାଇ ଆମମାନଙ୍କର ପ୍ରତିପାଳନ କଲ, ଆମମାନଙ୍କର ସମସ୍ତ କ୍ଷେତ୍ରରେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କଲ, ରୋଗ ବ୍ୟାଧିରୁ ତୁମେ ଆମମାନଙ୍କୁ ରକ୍ଷା କଲ, ସୁସ୍ଥତା ଦେଲ, ତୁମର ଅନୁଗ୍ରହରେ ଆମମାନଙ୍କୁ ସବୁ ବିଷୟରେ ଆଶୀର୍ବାଦ କଲ, ସେଥିପାଇଁ ଧନ୍ୟବାଦ କରୁଛୁ। এই ପ୍ରାତଃ କାଳରେ ମଧ୍ୟ ନିଜ ନିଜକୁ ସମର୍ପଣ କରୁଅଛୁ। ଆଜି ମଧ୍ୟ ତୁମ ଚରଣ ତଳେ ଆମମାନେ ଏଇ ନିବେଦନ କରୁଅଛୁ, ପ୍ରଭୁ, ତୁମେ ଆମମାନଙ୍କର ମଧ୍ୟରେ ଉପସ୍ଥିତ ଅଛ, ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ, ତୁମ ଉଦ୍ଦେଶ୍ୟରେ ଗୀତ ବୋଲିବୁ, ଆମମାନଙ୍କୁ ଆଶୀର୍ବାଦ କର। ତୁମରି ମନର ମତ ଗୋଟେ ଗୋଟେ ପିଲା ଭାବରେ ଆମମାନେ ବଞ୍ଚିବାକୁ ଆଉ ବଢ଼ିବାକୁ ପାରିବୁ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। এই ସଣ୍ଡେ ସ୍କୁଲ ଉପାସନାର ସମସ୍ତ ଭାର ତମ ହସ୍ତରେ ଦଉଛୁ। ଯେତେ ସ୍ଥାନରେ ପିଲାମାନେ ବସି ଅଛନ୍ତି, ପ୍ରତ୍ୟେକଙ୍କୁ ତମ ଚରଣ ତଳେ ରଖୁଅଛୁ ପ୍ରଭୁ। ବିଶେଷ ଭାବରେ ପ୍ରଭୁ, ସେମାନଙ୍କର ବାପା ମା, ଭାଇ ଭଉଣୀ ଯେତେ ଅଛନ୍ତି, ଛୋଟ ଛୋଟ ପରିବାର ଭାବରେ ସର୍ବତ୍ର ବସିଛନ୍ତି ପ୍ରଭୁ, ନିଜ ନିଜ ଘରେ ବସିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। এই ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭାର ତମ ହସ୍ତରେ ସମର୍ପଣ କରୁଅଛୁ, ନିଜ ନିଜକୁ ସମର୍ପଣ କରୁଅଛୁ। ଆମମାନଙ୍କର ଏଇ ଦେଶ ରାଜ୍ୟକୁ, ପୁଣି ବିଶେଷ କରି ସାରା ବିଶ୍ୱକୁ ତମ ହସ୍ତରେ ଦଉଛୁ ପ୍ରଭୁ। କରୋନାର ପ୍ରପୀଡ଼ନ ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ହିଁ ଏକମାତ୍ର ଯେ କି ଆମମାନଙ୍କୁ ଏଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବାକୁ ସମର୍ଥ ଅଟ। ସେଥିପାଇଁ ନିବେଦନ କରୁଅଛୁ, ହେ ପ୍ରେମମୟ ପ୍ରଭୁ, ତୁମେ ଦୟା କର। ଅବଶିଷ୍ଟ ସବୁ ଭାର ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଆମମାନେ ଗୋଟିଏ ଗୀତ ବୋଲିବା ହିନ୍ଦୀ ଭାଷାରେ ଅବଶ୍ୟ। मैं दानियल मैं दानियल रुकूंगा नहीं, मैं दानियल मैं दानियल झुकूंगा नहीं। ଆସୁ ଆମମାନେ ସେ ଗୀତଟି ବୋଲିବା ଏବଂ ପ୍ରଭୁଙ୍କର ଗୌରବ କରିବା। ତୁମେ ଯଦି ଜାଣିଛ, ସ୍ୱର ମିଳେଇକି ଗୀତ ବୋଲ, ଏବଂ ଯଦି ଜାଣିନାହ ତାହେଲେ ମନ ଦେଇ ଶୁଣ ଏବଂ ସ୍କ୍ରିନରେ ଦେଖିକି ମଧ୍ୟ ଶିଖିପାରିବ।
मैं दानियल, मैं दानियल, मैं रुकूंगा नहीं। मैं दानियल, मैं।
ଗୀତଟା ଭଲ ଲାଗିଲା ପିଲାମାନେ? ବହୁତ ମଜାଦାର ଗୀତ ନୁହେଁ କି? ଆମମାନେ ସଣ୍ଡେ ସ୍କୁଲ ଦ୍ୱାରା ସୁନ୍ଦର ସୁନ୍ଦର ଗୀତ ସବୁ ଶିଖିବା ପାଇଁ, ଗାଇବା ପାଇଁ ସୁଯୋଗ ପାଉଛୁ। ପ୍ରଭୁଙ୍କର ଗୌରବ ହଉ। ବର୍ତ୍ତମାନ ଆମମାନେ ଗୋଟିଏ ଭିଡ଼ିଓ ଦେଖିବା। ବାଇବଲର ଗୋଟିଏ ଘଟଣାକୁ ଭିତ୍ତି କରି ସେ ଭିଡ଼ିଓଟି ତିଆରି କରାଯାଇଛି। କାର୍ଟୁନ ଭିଡ଼ିଓ ଅବଶ୍ୟ, କିନ୍ତୁ ନିଶ୍ଚୟ ତୁମେ ଏନ୍ଜୟ କରିବ ମୋର ଆଶା। ଆଉ ତୁମେ ମନ ଦେଇକି ଦେଖ ଆଉ ଶୁଣ।
ଏ କାହାଣୀଟି ହେଉଛି ଦାନିଏଲଙ୍କର। ରାଜା ନବୂଖଦନିତ୍ସର ଦାନିଏଲକୁ ଅତି କମ୍ ବୟସରେ ଇସ୍ରାଏଲରୁ ବାବିଲୋନକୁ ଆଣିଥିଲେ। ଯେବେ ରାଜା ଇସ୍ରାଏଲକୁ ଜିତିଥିଲେ, ତେବେ ସେ ଇସ୍ରାଏଲର କିଛି ଜ୍ଞାନୀ ଓ ସୁନ୍ଦର ଯୁବାମାନଙ୍କୁ ତାଙ୍କ ରାଜ ଉଆସରେ କାର୍ଯ୍ୟ କରିବାକୁ ସାଙ୍ଗରେ ଆଣିଥିଲେ। ଏହି ଯୁବାମାନଙ୍କ ମଧ୍ୟରୁ ଦାନିଏଲ ଓ ତାଙ୍କର ତିନି ବନ୍ଧୁ ଥିଲେ। ଦାନିଏଲ ଦେଖିବାକୁ ଅତି ସୁନ୍ଦର, ଜ୍ଞାନୀ ଏବଂ ସଚ୍ଚୋଟ ବ୍ୟକ୍ତି ଥିଲେ। 3 ବର୍ଷର ତାଲିମ ପରେ ରାଜା ଦାନିଏଲ ଓ ତାଙ୍କର ତିନି ବନ୍ଧୁଙ୍କୁ ରାଜ ଉଆସରେ କାର୍ଯ୍ୟ କରିବାକୁ ବାଛିଲେ। ଦାନିଏଲ ତାଙ୍କର କାର୍ଯ୍ୟ ପ୍ରତି ସମର୍ପିତ ଥିଲେ ଓ ବହୁତ ପରିଶ୍ରମୀ ମଧ୍ୟ ଥିଲେ। ସିଏ ରାଜାଙ୍କର ଓ ଦେଶବାସୀଙ୍କର ସମସ୍ୟା ଦୂର କରୁଥିଲେ। ସିଏ ତାଙ୍କର ଜ୍ଞାନ ନିମନ୍ତେ ଅତି ପରିଚିତ ଥିଲେ। ଅଳ୍ପ ବୟସରେ ସିଏ ବାବିଲୋନର ଲୋକମାନଙ୍କ ମଧ୍ୟରେ ଅତି ପରିଚିତ ହୋଇଗଲେ। ସିଏ ତାଙ୍କର ଦୟାଳୁ ଗୁଣ ପାଇଁ ବହୁତ ପ୍ରଶଂସା ପାଉଥିଲେ। ସିଏ ଲୋକମାନଙ୍କ କଷ୍ଟ ଓ ଅସୁବିଧା ବୁଝି ତାଙ୍କୁ ସଠିକ ପରାମର୍ଶ ଦେଉଥିଲେ, ଯାହାଦ୍ୱାରା ଲୋକମାନେ ତାଙ୍କ ଅସୁବିଧାର ସମାଧାନ ପାଇପାରୁଥିଲେ। ସେ ଈଶ୍ୱରଙ୍କଠାରେ ଅତି ବିଶ୍ୱସ୍ତ ଥିଲେ ଆଉ ସେ ଦିନକୁ ତିନିଥର ପ୍ରାର୍ଥନା କରୁଥିଲେ। ଯେତେବେଳେ ରାଜା ଦାରିୟାବସ ଶାସନର ଅଧିକାରକୁ ଆସିଲେ, ସିଏ ଦାନିଏଲଙ୍କ ପ୍ରତି ବହୁତ ଖୁସି ଥିଲେ ଆଉ ତାଙ୍କୁ ରାଜ୍ୟ ଚଳାଇବାର ସବୁ ଦାୟିତ୍ୱ ଦେଇଥିଲେ। ରାଜାଙ୍କ ଅନ୍ୟ ବରିଷ୍ଠ ପରାମର୍ଶଦାତା ଓ ମନ୍ତ୍ରୀମାନେ ତାଙ୍କ ପ୍ରତି ଈର୍ଷା କଲେ, କାରଣ ସେମାନଙ୍କୁ ଦାନିଏଲଙ୍କ ଆଦେଶ ପାଳନ କରିବାକୁ ପଡୁଥିଲା। ସେମାନେ ଅନେକ ଥର ଏହି ବିଷୟକୁ ଆଲୋଚନା କରୁଥିଲେ। ରାଜାଙ୍କର ଦାନିଏଲଙ୍କ ପ୍ରତି ବଢୁଥିବା ସ୍ନେହ ସେମାନେ ପସନ୍ଦ କରୁନଥିଲେ। ସେମାନେ ଭୟ କରୁଥିଲେ ଯେ ରାଜା ସେମାନଙ୍କଠୁ ଦାନିଏଲକୁ ଅଧିକ ପସନ୍ଦ କରିବେ। ଏବେ ରାଜା ଦାନିଏଲକୁ ଅଧିକ ଦାୟିତ୍ୱ ଦେବାକୁ ଲାଗିଲେ ଓ ତାଙ୍କଠୁ ହିଁ ରାଜ୍ୟର ଅସୁବିଧା ଗୁଡ଼ିକ ପାଇଁ ପରାମର୍ଶ କରୁଥିଲେ। ରାଜା ଅନୁଭବ କରୁଥିଲେ ଯେ ଦାନିଏଲଙ୍କ ପାଖରେ ସବୁ ଅସୁବିଧାର ସମସ୍ତ ସମାଧାନ ଥିଲା। ରାଜପ୍ରସାଦର ଅନ୍ୟ ସଦସ୍ୟମାନେ ଭୟଭୀତ ହେଲେ ଯେ ସେମାନେ ଆଉ ରାଜାଙ୍କ ପାଇଁ ଆବଶ୍ୟକ ହେବେ ନାହିଁ। କିଛି ପରାମର୍ଶଦାତାମାନେ ଆଲୋଚନା କରୁଥିଲେ ଏହି ବିଷୟରେ ଯେ କିପରି ସେମାନେ ଦାନିଏଲଙ୍କ ଠାରୁ ମୁକ୍ତି ପାଇବେ। ଦିନେ ଦୁଇ ଜଣ ପରାମର୍ଶଦାତା ଦେଖା ହୋଇ ଦାନିଏଲଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିବାକୁ ଲାଗିଲେ।
ଦିନକୁ ଦିନ ଏହି ଦାନିଏଲ ଆହୁରି ଶକ୍ତିଶାଳୀ ହେଇଯାଉଛି। ଏବେ ରାଜା ବି ଖାଲି ତା କଥା ହିଁ ଶୁଣୁଛନ୍ତି।
ଆମେ ଏତେ ବର୍ଷରୁ ରାଜାଙ୍କର ସେବା କରୁଛୁ, କିନ୍ତୁ ଆମକୁ କିଛି ବିଷୟ ପାଇଁ ମଧ୍ୟ ପଚାରୁନାହାନ୍ତି। ଯଦି ଏହା ଜାରି ରହେ, ଦିନ ଆସିବ ଆମେ ଆଉ ରାଜାଙ୍କୁ ଦରକାର ପଡ଼ିବୁ ନାହିଁ, ଆଉ ସିଏ ଆମକୁ ଏହି ରାଜପ୍ରସାଦରୁ କାଢ଼ିଦେବେ। ତେବେ ଆମକୁ ଯାଇ ରାସ୍ତାରେ ହାଣ୍ଡି ବିକ୍ରୟ କରି ଚଳିବାକୁ ପଡ଼ିବ।
ଠିକ୍ କହିଲ ବନ୍ଧୁ, ଏହି ବିଷୟରେ ଆମକୁ କିଛି କରିବାକୁ ପଡ଼ିବ। ଦାନିଏଲକୁ ରାଜପ୍ରସାଦରୁ ବାହାର କରିବା ପାଇଁ କିଛି ତ କରିବାକୁ ପଡ଼ିବ।
ଏହା ସହଜ ନୁହେଁ। ତାର ବହୁତ ଖ୍ୟାତି ଅଛି, ଆଉ ରାଜା ଆମ କଥାରେ ଆସି ତାକୁ କାଢ଼ିବେ ନାହିଁ। ଆମକୁ ଏହି ବିଷୟରେ ବହୁତ ସତର୍କ ରହିବାକୁ ପଡ଼ିବ।
ଆମକୁ ପ୍ରଥମେ ତାର ପ୍ରତିଷ୍ଠା ନଷ୍ଟ କରିବାକୁ ହେବ। ମୁଁ କିଛି ଦିନ ହେଲା ଦେଖୁଛି, କିନ୍ତୁ ତାର କିଛି ଭୁଲ କାଢ଼ିବା ଅସମ୍ଭବ ଲାଗୁଛି। ସିଏ ଅତି ସଚ୍ଚୋଟ ଲୋକ, ଆଉ ସିଏ ତାହାର ଈଶ୍ୱରଙ୍କୁ ଦିନରେ ତିନିଥର ପ୍ରାର୍ଥନା କରେ। ସିଏ ମଧ୍ୟ ବହୁତ ଲୋକପ୍ରିୟ ଅଟେ।
ରହ, କ'ଣ କହିଲୁ? ସେ ଦିନରେ ତିନିଥର ଈଶ୍ୱରଙ୍କୁ ପ୍ରାର୍ଥନା କରେ?
ହଁ, ଏହି ବିଷୟରେ ତ ସମସ୍ତେ ଜାଣନ୍ତି। କାହିଁକି, କ'ଣ ହେଲା କି?
ମୋ ମନରେ କିଛି ଯୋଜନା ଅଛି ତାହାର ବିରୁଦ୍ଧରେ ବ୍ୟବହାର କରିବା ନିମନ୍ତେ। ଯଦି ତାହା ସଫଳ ହେଲା, ତାହାହେଲେ ଆମକୁ ଆଉ କେବେ ବି ତାର ମୁଖ ଦେଖିବାକୁ ପଡ଼ିବ ନାହିଁ।
ତାହା କ'ଣ, ମୋତେ କୁହ।
ପୁଣି ସେମାନେ ଦାନିଏଲଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରି ନିଜ ନିଜ ଗୃହକୁ ଫେରିଗଲେ। ତା ପରଦିନ ସେଇ ଦୁଇ ଜଣ ରାଜପ୍ରସାଦକୁ ଆସିଲେ।
ରାଜାଙ୍କୁ ଦେଖା କରିବା ପାଇଁ। ସେମାନେ ରାଜାଙ୍କୁ ତାଙ୍କ ଶାସନର ଖୁବ୍ ପ୍ରଶଂସା କରିଲେ। ରାଜା ତାଙ୍କ କଥା ଶୁଣି ବହୁତ ପ୍ରସନ୍ନ ହେଲେ। ସେତେବେଳେ ଜଣେ ପରାମର୍ଶଦାତା ଗୋଟିଏ ଆଇନ ପ୍ରଣୟନ ପରାମର୍ଶ ଦେଲେ।
ପ୍ରଭୁ, ବାବିଲୋନର ଲୋକମାନେ ଆପଣଙ୍କ ପ୍ରତି ବହୁତ କୃତଜ୍ଞ ଅଟନ୍ତି। ରାଜ୍ୟ ଉନ୍ନତି କରୁଛି ଓ ୟାର ଖ୍ୟାତି ପୃଥିବୀର ବହୁ ପ୍ରାନ୍ତ ଯାଏ ପହଞ୍ଚିଛି। ଏହା କେବଳ ଆପଣଙ୍କ ପାଇଁ ସମ୍ଭବ ହୋଇପାରିଛି। ଅନ୍ୟ କୌଣସି ରାଜା ଏ ଯାଏ ଏପରି ଖ୍ୟାତି ପାଇପାରି ନାହାନ୍ତି। ମୁଁ ଭାବୁଛି ଆମ୍ଭେମାନେ ଏହାର ଉତ୍ସବ ପାଳନ କରିବା ଉଚିତ ଓ ପ୍ରଜାମାନେ ଆପଣଙ୍କୁ ନିଜର କୃତଜ୍ଞତା ପ୍ରକାଶ କରିବା ପାଇଁ ସୁଯୋଗ ପାଇବା ଉଚିତ।
ତୁମ୍ଭର କଥା ମୋତେ ଉଚିତ ମନେ ହେଉଛି। ତୁମ୍ଭେ ପ୍ରକୃତରେ ମୋର ଜଣେ ବିଶ୍ୱସ୍ତ କର୍ମଚାରୀ ଅଟ। ତେବେ କୁହ, ଆମ୍ଭେ ଏବେ କ'ଣ କରିବା?
ପ୍ରଭୁ, ମୁଁ ଆପଣଙ୍କୁ ବୁଝାଇଦେବି। ଆସନ୍ତା 30 ଦିନ ପର୍ଯ୍ୟନ୍ତ ବାବିଲୋନର ସମସ୍ତ ବ୍ୟକ୍ତି ଆପଣଙ୍କୁ ଛାଡ଼ି ଆଉ କୌଣସି ଈଶ୍ୱର ବା ଦେବତାଙ୍କୁ ପୂଜା କିମ୍ବା ପ୍ରାର୍ଥନା କରିବେ ନାହିଁ।
ହଁ ଆଜ୍ଞା। କିଏ ପ୍ରକୃତରେ ଆପଣଙ୍କର ପାଖେ ବିଶ୍ୱସ୍ତ, ତାହା ଜାଣିବାକୁ ଏହା ଏକ ଉତ୍ତମ ଉପାୟ।
ଏହା ପ୍ରକୃତରେ ଏକ ଭଲ ଚିନ୍ତା, କିନ୍ତୁ ଆଗକୁ ବଢ଼ିବା ଆଗରୁ ଦାନିଏଲଙ୍କ ସାଙ୍ଗେ ପରାମର୍ଶ ଥରେ କରିନେବା।
ପ୍ରଭୁ, ମୋତେ ଲାଗୁନି ଏହା ଦରକାର। ଆମେ ଏହି ବିଷୟରେ ସମସ୍ତ ବରିଷ୍ଠ ପରାମର୍ଶଦାତାଙ୍କ ସହ କଥା ହେଇଛୁ, ଆଉ ସେମାନେ ବି ଏହି ନିୟମ ପ୍ରତି ରାଜି ଅଛନ୍ତି। ଏହି ନିୟମ ପ୍ରତି ଦାନିଏଲ ମଧ୍ୟ ଖୁସି ହେବେ। ଆଉ ଥରେ ଦାନିଏଲକୁ ପଚାରିବାରେ ସମୟ ନଷ୍ଟ ନ କରି ଏହି ନିୟମ ପତ୍ରରେ ମୁଦ୍ରାଙ୍କିତ କରନ୍ତୁ ମହାରାଜ।
ତାପରେ ଦାନିଏଲ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିବା ସମୟରେ ସେହି ପରାମର୍ଶଦାତା ଦୁଇଟି ସୈନିକ ଦାନିଏଲଙ୍କ ଗୃହକୁ ପଠାଇଲେ। ଯେତେବେଳେ ସୈନିକ ଦାନିଏଲକୁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିବାର ଦେଖିଲେ, ସିଏ ତାଙ୍କୁ ଗିରଫ କରିବା ନିମନ୍ତେ ଯାଇ କହିଲେ,
ଦାନିଏଲ, ତମେ କ'ଣ ରାଜାଙ୍କ ନିୟମ ଶୁଣିନାହଁ?
ମୁଁ କ'ଣ ଭୁଲ କଲି? ତୁମେ କାହିଁକି ମୋତେ ଗିରଫ କରୁଅଛ?
ରାଜାଙ୍କ ଦ୍ୱାରା ଗୋଟେ ନୂତନ ନିୟମ କରାଯାଇଅଛି। 30 ଦିନ ପର୍ଯ୍ୟନ୍ତ ରାଜ୍ୟର କୌଣସି ବ୍ୟକ୍ତି ରାଜା ଦାରିୟାବସଙ୍କୁ ଛାଡ଼ି ଆଉ କୌଣସି ଈଶ୍ୱରଙ୍କୁ ପ୍ରାର୍ଥନା କରିବ ନାହିଁ।
ତୁମେ ମୋତେ ରାଜାଙ୍କ ନିକଟକୁ ନେଇଯାଇପାର।
ସୈନ୍ୟମାନେ ଦାନିଏଲକୁ ନେଇ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ରାଜା ଜାଣିପାରିଲେ ଯେ ଏହା ଦାନିଏଲଙ୍କ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର ଅଟେ, କାରଣ ସେ ଜାଣିଥିଲେ ଯେ ଦାନିଏଲକୁ ନିୟମରୁ ସେ କେବେ ମୁକ୍ତ କରିପାରିବେ ନାହିଁ। ତେଣୁ ସେ ନିଜକୁ ଦୋଷୀ ମଣିଲେ। ରାଜପ୍ରସାଦରେ ଯେଉଁ ବରିଷ୍ଠ ଉପଦେଷ୍ଟା ଓ ପରାମର୍ଶଦାତାମାନେ ଥିଲେ, ସେମାନେ କିନ୍ତୁ ଏସବୁ ଦେଖି ବହୁତ ଖୁସି ହେଉଥିଲେ। ତେଣୁ ରାଜା ଦାନିଏଲକୁ କହିଲେ,
ଦାନିଏଲ, ତୁମେ କ'ଣ ଏହି ନିୟମ ବିଷୟରେ କିଛି ଜାଣିନଥିଲ? ନିଜକୁ ରକ୍ଷା କରିବାକୁ ତୁମର ନିଜ ସପକ୍ଷରେ କିଛି କହିବାକୁ ଅଛି କି?
ମହାରାଜ, ମହାରାଜ, ଦାନିଏଲ ଆପଣଙ୍କ ନିୟମ ଭାଙ୍ଗିଛନ୍ତି, ତେଣୁ ସେ ଦଣ୍ଡ ପାଇବାକୁ ଯୋଗ୍ୟ ଅଟନ୍ତି। ତାଙ୍କୁ ଆପଣ କିପରି କ୍ଷମା କରିପାରିବେ? ତାଙ୍କୁ ସିଂହ ଗାତରେ ଶୀଘ୍ର ପକାଯାଉ।
ପ୍ରଭୁ, ମୁଁ ଆପଣଙ୍କ କେବଳ ଜଣେ ଦାସ ଅଟେ। ଆପଣ ଯାହା ସମସ୍ତଙ୍କ ପାଇଁ ନିୟମ କରିଅଛନ୍ତି, ତାହା ମୋ ପାଇଁ ମଧ୍ୟ ଉଦ୍ଦିଷ୍ଟ। ମୋତେ ଦଣ୍ଡ ଦିଅନ୍ତୁ, ମୁଁ ପ୍ରସ୍ତୁତ ଅଛି।
ଦାନିଏଲ, ତୁମ୍ଭକୁ ଦଣ୍ଡ ଦେବା ଛଡ଼ା ମୋ ପକ୍ଷେ କିଛି ଉପାୟ ନାହିଁ। ମୁଁ ଆଶା କରୁଛି ତୁମେ ଯେଉଁ ଈଶ୍ୱରଙ୍କୁ ସେବା କରୁଛ, ସେ ନିଶ୍ଚୟ ତୁମକୁ ରକ୍ଷା କରିବେ।
ରାଜାଙ୍କ ଆଦେଶ ଅନୁସାରେ ଦାନିଏଲକୁ ସିଂହ ଗାତରେ ପକାଗଲା। ରାଜା ସେଦିନ ରାତିରେ ଦାନିଏଲଙ୍କ କଥା ଭାବି ଭାବି ଆଦୌ ଶୋଇପାରିଲେ ନାହିଁ। ବଡ଼ି ଭୋରରୁ ଉଠି ସେ ନିଜେ ଯାଇ ସିଂହ ଗାତ ବାହାରେ ଥାଇ ଦାନିଏଲକୁ ଡାକି କହିଲେ,
ଦାନିଏଲ, ତୁମେ କ'ଣ ଜୀବିତ ଅଛ? ତୁମ ଈଶ୍ୱର କ'ଣ ତୁମକୁ ରକ୍ଷା କରିଛନ୍ତି କି? ଉତ୍ତର ଦିଅ ଦାନିଏଲ, ମୋତେ ତୁମ ପାଇଁ ବହୁତ ଚିନ୍ତା ହେଉଛି।
ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ମୋର ପରମେଶ୍ୱର ଆପଣ ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ।
ସୈନ୍ୟମାନେ, ଦାନିଏଲକୁ ସେଇ ଗାତରୁ ବାହାର କରି ଆଣ।
ସେକ୍ଷଣି ସୈନ୍ୟମାନେ ଦାନିଏଲକୁ ଗାତ ମଧ୍ୟରୁ ବାହାର କରି ଆଣିଲେ। ଓହ, କି ଆଶ୍ଚର୍ଯ୍ୟ! ତାଙ୍କର ଦେହରେ ଟିକେ ବି କ୍ଷତ ନଥିଲା। ତେଣୁ ରାଜା କହିଲେ,
ଦାନିଏଲ, ତୁମ ପରମେଶ୍ୱର ହିଁ ସତ୍ୟ ଈଶ୍ୱର। ସମ୍ପୂର୍ଣ୍ଣ ଆଶାହୀନ ଅବସ୍ଥାରୁ ସେ ତୁମକୁ ଉଦ୍ଧାର କଲେ। ତୁମକୁ ଏହା ସହିବାକୁ ପଡ଼ିଥିବାରୁ ମୁଁ ଦୁଃଖିତ। ଚାଲ, ଏବେ ଆମେ ରାଜପ୍ରାସାଦକୁ ଫେରିଯିବା।
ଏହି ଖବର ସମୁଦାୟ ରାଜ୍ୟରେ ଖେଳିଗଲା। ଲୋକମାନେ ଏହା ଶୁଣି ସବୁ ଆଶ୍ଚର୍ଯ୍ୟ ହେଲେ। ବରିଷ୍ଠ ପରାମର୍ଶଦାତାମାନେ ଜାଣିଲେ ଯେ ତାଙ୍କର କୁଚକ୍ରାନ୍ତ ବିଫଳ ହୋଇଛି। ଆଉ ରାଜା ସେହି କୁଚକ୍ରାନ୍ତକାରୀମାନଙ୍କୁ ସେଇ ସିଂହ ଗାତରେ ପକାଇବାକୁ ସୈନ୍ୟମାନଙ୍କୁ ଆଦେଶ ଦେଲେ। ରାଜା ଆଜ୍ଞା କରନ୍ତେ ଲୋକମାନେ ଦାନିଏଲଙ୍କର ଅପବାଦକାରୀମାନଙ୍କୁ ଆଣି ସେମାନଙ୍କୁ, ସେମାନଙ୍କର ବାଳକ ଓ ସେମାନଙ୍କର ସ୍ତ୍ରୀମାନଙ୍କୁ ସିଂହ ଗର୍ତ୍ତରେ ପକାଇଲେ। ପୁଣି ସେମାନେ ଗର୍ତ୍ତର ତଳ ଭାଗରେ ନ ପଡ଼ୁଣୁ ସିଂହମାନେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କର ଅସ୍ଥି ସବୁ ଚୂର୍ଣ୍ଣ କଲେ। ସେତେବେଳେ ଦାରିୟାବସ ଆଜ୍ଞା କଲେ ଯେ ମୋ ରାଜ୍ୟର ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହୁଅନ୍ତୁ, କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟ ସ୍ଥାୟୀ ଅଟନ୍ତି ଓ ତାହାଙ୍କର ରାଜ୍ୟ ଅବିନାଶ୍ୟ ଅଟେ। ପୁଣି ତାହାଙ୍କର କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ। ସେ ଉଦ୍ଧାର କରନ୍ତି ଓ ରକ୍ଷା କରନ୍ତି। ପୁଣି ସେ ସ୍ୱର୍ଗରେ ଓ ପୃଥିବୀରେ ଚିହ୍ନ ଓ ଅଦ୍ଭୁତ କ୍ରିୟା ସାଧନ କରନ୍ତି। ସେ ଦାନିଏଲକୁ ସିଂହମାନଙ୍କ ବଳରୁ ଉଦ୍ଧାର କରିଅଛନ୍ତି।
ଭିଡ଼ିଓଟି ଭଲ ଲାଗିଲା ପିଲାମାନେ? ବହୁତ ଭଲ ଲାଗିଲା, ନୁହେଁ କି? ଈଶ୍ୱର କେମିତି ଦାନିଏଲଙ୍କର ସହବର୍ତ୍ତୀ ହେଲେ। ସେ ରାଜଉଆସରେ ଥିଲାବେଳେ ବି ତାହାଙ୍କର ସଙ୍ଗରେ ରହିଲେ ଏବଂ ସିଂହଗାତରେ ତାହାଙ୍କୁ ପକେଇ ଦିଆଗଲା, ମାତ୍ର ଈଶ୍ୱର ତାଙ୍କୁ ଛାଡ଼ିଦେଲେନି। ସବୁବେଳେ ମନେ ରଖିଥାଅ ପିଲାମାନେ, ପରମେଶ୍ୱର ସବୁବେଳେ ତୁମ ସାଥିରେ, ମୋ ସାଥିରେ ଅଛନ୍ତି। ଆମମାନଙ୍କ ସଙ୍ଗରେ ସେ ସବୁବେଳେ ଅଛନ୍ତି। ଆମେ ଯେଉଁ ପରିସ୍ଥିତି ଦେଇ ଗଲେ ମଧ୍ୟ ସେ ସବୁବେଳେ ଆମମାନଙ୍କ ବିଷୟରେ ମନୋଯୋଗୀ ଅଟନ୍ତି, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି। ଆସୁ ଆମମାନେ ଏହି ସମୟରେ ଏଇ ଦାନିଏଲଙ୍କର ଜୀବନକୁ ଭିତ୍ତି କରି ଈଶ୍ୱରଙ୍କର ବାକ୍ୟରୁ ପଦେ ଶୁଣିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କର ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ସହଯୋଗୀ ପାଳକ ଆଚାର୍ଯ୍ୟ ସନ୍ଦୀପ କୁମାର ଗିରି ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଆଉ ସେ ଆସିବେ, ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ କିଛି କଥା କହିବେ। ପିଲାମାନେ, ମନ ଦେଇକି ପ୍ରଭୁଙ୍କର ବାକ୍ୟ ଶୁଣିବା ଆଉ ତାହେଲେ ପ୍ରଭୁଙ୍କର ଆଶୀର୍ବାଦକୁ ଜୀବନରେ ଅନୁଭବ କରିବାକୁ ପାରିବା। ଆଚାର୍ଯ୍ୟ ସନ୍ଦୀପ କୁମାର ଗିରି।
ପିଲାମାନେ, ପ୍ରଭୁ ଯୀଶୁଙ୍କ ମହାନ ନାମରେ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଭଲରେ ଥିବ, ଭଲରେ ଅଛ, କାରଣ ଯେଉଁ ପ୍ରଭୁ ଯୀଶୁଙ୍କର ଠାରେ ଆମମାନେ ଶରଣ ନେଇଛୁ, ସିଏ ଆମମାନଙ୍କୁ ରକ୍ଷା କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଆଜିକାର ଯେଉଁ ବିଷୟ ମୁଁ ତୁମମାନଙ୍କୁ କହିବା ପାଇଁ ଯାଉଛି, ତାହା ଦାନିଏଲଙ୍କ ବିଷୟରେ। ତୁମେମାନେ ହୁଏତ ଆଗରୁ ଅନେକ ଥର ଶୁଣିଥିବ। ଆଉ ଦାନିଏଲ ତୁମରି ଭଳି ଜଣେ ଛୋଟ ପିଲା ଥିଲେ, ଯେଉଁ ସମୟରେ କି ନବୁଖଦନିସର ରାଜା ତାଙ୍କୁ କ୍ୟାପ୍ଟିଭ କରିକି ଆଉ ବାବିଲୋନକୁ ନେଇ ଆସିଲେ। କିନ୍ତୁ ଆଜି ଯେଉଁ ବିଷୟ ମୁଁ କହିବି, ତାହା ଗୋଟିଏ ଫେମସ୍ ଘଟଣା ଆଉ ସତ୍ୟ ଘଟଣା। ବାଇବେଲରେ କୌଣସି ବିଷୟ କାହାଣୀ ନୁହଁ। ଆମେ ଯଦି ସାଧାରଣତଃ କହିଥାଉ ଯେ ବାଇବେଲର କାହାଣୀ ମାନ କାହାଣୀ ନୁହଁ, କାରଣ ବାଇବେଲରେ ପ୍ରତ୍ୟେକଟି ବିଷୟ ସତ୍ୟ ଅଟେ। ଆଉ ଦାନିଏଲ ସେତେବେଳେ ନବୁଖଦନିସର ରାଜା ତାଙ୍କର ପୁଅ ଯେତେବେଳେ ରାଜତ୍ୱ କରୁଥିଲେ, ସେମାନେ କଲଦୀୟମାନଙ୍କର ରାଜା ଥିଲେ, ବାବିଲୋନ ପ୍ରଦେଶର ରାଜା ଥିଲେ, କିନ୍ତୁ କଲଦୀୟମାନଙ୍କର ରାଜା ଥିଲେ। ଆଉ ବେଲଶସର ବଧ କରାଗଲା। ସେଇ ବିଷୟରେ ତୁମେ ଦାନିଏଲ ତାର 5 ପର୍ବରେ ପାଇବ। କିନ୍ତୁ 6 ପର୍ବରେ ଲେଖାଯାଏ, ଚାପ୍ଟର 6ରେ ଲେଖାଯାଏ ଯେ ଆଉ ଜଣେ ନୂଆ ରାଜା ହେଉଛନ୍ତି, ତାଙ୍କ ନାଁ ହେଉଛି ଦାରିଆବସ। ଆଉ ସିଏ ମାଦିୟ, ମେଡୋପର୍ସିଆ ବୋଲି ବି କୁହାଯାଏ ଇଂଲିଶରେ, ଆଉ ସେଇ ରାଜ୍ୟର ସେ ରାଜା। ଆଉ ସେଠି ମଧ୍ୟ ଲେଖା ହେଉଛି ଯେ ଦାରିଆବସ 120 ଜଣ କ୍ଷିତିପାଳ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ଓ ସେହି କ୍ଷିତିପାଳମାନେ ଯେପରି ହିସାବ ଦେବେ ଓ ରାଜାର ଯେପରି କିଛି କ୍ଷତି ନ ହେବ, ଏଥିପାଇଁ ସେମାନଙ୍କ ଉପରେ 3 ଜଣ ଅଧ୍ୟକ୍ଷ ନିଯୁକ୍ତ କରିବାକୁ ବିହିତ ବୁଝିଲା। ଏହି 3 ଜଣ ମଧ୍ୟରେ ଦାନିଏଲ ଏକ ଜଣ ଥିଲେ। ପିଲାମାନେ, ମୁଁ କେତେଗୁଡ଼ା ବିଷୟ ଆଜି ତୁମମାନଙ୍କୁ ଜଣାଇବା ପାଇଁ ଚାହିଁବି।
ଯେ ଦାନିଏଲ କେବଳ ନବୁକଦନେଜର ରାଜାଙ୍କର ରାଜ୍ୟରେ ଆଉ ସିଏ ଉପର ସ୍ତରରେ ନଥିଲେ, କିନ୍ତୁ ତାପରେ ମଧ୍ୟ ଯେଉଁ ରାଜା ଆସୁଛନ୍ତି ତାଙ୍କ ପାଖରେ ମଧ୍ୟ ଦାନିଏଲଙ୍କର ଆଉ ମହତ୍ଵ ବହୁତ ଅଧିକ ଥିଲା। ଏହା କାହିଁକି ଥିଲା? ତାର ଉତ୍ତର ହେଉଛି 6 ପର୍ବର 3 ପଦରେ ଲେଖା ହେଉଛି, ଦାନିଏଲଙ୍କର ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିଲେ। ହାଲେଲୁୟା। ଦାନିଏଲଙ୍କର ଅନ୍ତରରେ ପବିତ୍ର ଆତ୍ମା ଥିଲେ, ଆଉ ସେଥିପାଇଁ ସେ ଅଧ୍ୟକ୍ଷଗଣ ଓ କ୍ଷିତିପାଳମାନଙ୍କ ଅପେକ୍ଷା ବିଖ୍ୟାତ ହୋଇଥିଲେ। ତାମାନେ ତୁମେ ଯଦି ବିଖ୍ୟାତ ହେବା ପାଇଁ ଚାହଁ, ତୁମେ ଯଦି ସକ୍ସେସ୍ ପାଇବା ପାଇଁ ଚାହଁ, ତାହେଲେ ତୁମମାନଙ୍କର ଅନ୍ତରରେ ମଧ୍ୟ ସେଇ ଶ୍ରେଷ୍ଠ ଆତ୍ମା, ପବିତ୍ର ଆତ୍ମା ବାସ କରିବା ଦରକାର। କାରଣ ପବିତ୍ର ଆତ୍ମାଙ୍କ ବିନା ତୁମେ ହୁଏତ ପୃଥିବୀରେ ଅନେକ ନାମ କମେଇ ପାର, କିନ୍ତୁ କେବଳ ପୃଥିବୀରେ ନାମ କମେଇବା ଯଥେଷ୍ଟ ନୁହଁ। ସ୍ୱର୍ଗରେ ମଧ୍ୟ ଯେତେବେଳେ ଈଶ୍ୱର ତୁମମାନଙ୍କୁ, ଗୋଟେ ମଣିଷକୁ ଯେତେବେଳେ କହିବେ ବେଶ ଉତ୍ତମ ଦାସ, ତାହା ଅତ୍ୟନ୍ତ ଖୁସିର ବିଷୟ ଅଟେ। ତେଣୁକରି ଦାନିଏଲଙ୍କର ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ, ପବିତ୍ର ଆତ୍ମା ଥିବାରୁ ସେ ପୃଥିବୀରେ ମଧ୍ୟ ଆଉ କ'ଣ ନା ବିଖ୍ୟାତ ହୋଇଥିଲେ। କିନ୍ତୁ କ'ଣ ହୁଏ ନା ପୃଥିବୀରେ କେବଳ ଦାନିଏଲ ନଥିଲେ, ଅନ୍ୟମାନେ ମଧ୍ୟ ତାଙ୍କର ପାଖରେ ଥିଲେ। ଅନ୍ୟାନ୍ୟ କ୍ଷିତିପାଳ ଆଉ ଅଧ୍ୟକ୍ଷ ବର୍ଗ ଥିଲେ, ଯେଉଁମାନେ କି ଦାନିଏଲଙ୍କର ଏଇ ବିଖ୍ୟାତ ହେଉଥିବା ବିଷୟକୁ ସହ୍ୟ କରିପାରିଲେ ନାହିଁ, ସହିପାରିଲେ ନାହିଁ। ସେମାନେ କ'ଣ କଲେ ନା ଜେଲସ୍ ହେଲେ। ସେମାନେ କ'ଣ କଲେ ନା ଈର୍ଷା କରିବା ପାଇଁ ଲାଗିଲେ। ଯେତେବେଳେ ଜଣେ ମନୁଷ୍ୟ ଆଉ ବିଖ୍ୟାତ ହୁଏ, ସେତେବେଳେ ତାର କ୍ରିଟିକ୍ସ ଆଉ ତାର ଏନିମି ବହୁତ ହେଇଯାଆନ୍ତି। ଏହା ସମସ୍ତଙ୍କ ସାଙ୍ଗରେ ଆଉ ପ୍ରାୟ ହେଇଥାଏ, ଆଉ ତାହା ତୁମମାନଙ୍କ ସାଙ୍ଗରେ ମଧ୍ୟ ହେଇପାରେ। ଏବଂ ସେମାନେ କ'ଣ କଲେ ନା ଦାନିଏଲଙ୍କର ବିପକ୍ଷରେ ଛିଦ୍ର ଖୋଜିବା ପାଇଁ ଲାଗିଲେ। ସେମାନେ ଦୋଷ ଖୋଜିବା ପାଇଁ ଲାଗିଲେ ଯେ ଦାନିଏଲକୁ କିଭଳି ସେଇ ବିଖ୍ୟାତ ହେଉଥିବାରୁ ଅଟକା ଯାଇପାରିବ ଏବଂ ସେ ଯେଉଁ ସ୍ତରରେ ପହଞ୍ଚିଛନ୍ତି ସେଇ ସ୍ତରରୁ ତାଙ୍କୁ ତଳକୁ ଆଣିବା ପାଇଁ ଆଉ ସେମାନେ ଯୋଜନାମାନ ପ୍ରସ୍ତୁତ କଲେ। କିନ୍ତୁ କ'ଣ ଲେଖାଯାଏ 5 ପଦରେ? ଦାନିଏଲ ତାର 6 ପର୍ବ 5 ପଦରେ ସେମାନେ କହିଲେ ଯେ ଆମ୍ଭେମାନେ ଦାନିଏଲର ପରମେଶ୍ୱରଙ୍କ ବ୍ୟବସ୍ଥା ସମ୍ବନ୍ଧରେ ତାହାର ଦୋଷ ନ ଧରିଲେ ଆଉ କୌଣସି ବିଷୟରେ ଦୋଷ ପାଇବା ନାହିଁ। ସେମାନେ ଅନେକ ଛିଦ୍ର ଖୋଜିବା ପାଇଁ ଚେଷ୍ଟା କଲେ, ଦୋଷ ଅନୁସନ୍ଧାନ କରିବା ପାଇଁ ଚେଷ୍ଟା କଲେ, ମାତ୍ର ସେମାନେ ଦାନିଏଲଙ୍କର କୌଣସି ଦୋଷ ପାଇଲେ ନାହିଁ। ପ୍ରିୟ ପିଲାମାନେ, ଯେତେବେଳେ ଜଣେ ବିଖ୍ୟାତ ହେଇଯାଆନ୍ତି ସେତେବେଳେ କ'ଣ ହୁଏ ନା ସିଏ ଅନେକ ସମୟରେ ଏଇ ପୃଥିବୀରେ ଆମେ ଦେଖିଛୁ, ତୁମେମାନେ ବି ଦେଖୁଥିବ, ଗର୍ବ ଆସେ ମନରେ ଯେ ମୁଁ ସକ୍ସେସ୍ ପାଇଛି, ମୁଁ ବିଖ୍ୟାତ ହେଇଛି, ଆଉ ସେମାନେ ଧରାକୁ ସରା ଜ୍ଞାନ କରନ୍ତି ନାହିଁ। କିନ୍ତୁ ଦାନିଏଲ ସେଭଳି ନଥିଲେ। ସେ ଯେଉଁ ବିଖ୍ୟାତ ହେଇଥିଲେ ତାହା ତାଙ୍କର ହୃଦୟରେ ଶ୍ରେଷ୍ଠ ଆତ୍ମା ଥିବାରୁ, ପବିତ୍ର ଆତ୍ମା ଥିବାରୁ, ପରମେଶ୍ୱର ବାସ କରୁଥିବାରୁ ସେ ବିଖ୍ୟାତ ହେଇଥିଲେ, ଆଉ ସେ ତାହା ଦ୍ୱାରା ନମ୍ର ହେଇଥିଲେ। କାରଣ ତୁମେ ଯେତେବେଳେ ଗଛକୁ ଦେଖୁଛ, ଯେଉଁ ଗଛରେ ଫଳ ଥାଏ, ଏବେ ଆମ୍ବ ସିଜିନ୍ ଗଲା, ଚାଲିଛି ମଧ୍ୟ, ଅନେକ ଗଛରେ ଫଳ ଭର୍ତ୍ତି। ଯେଉଁ ଗଛରେ ବେଶୀ ଫଳ, ଯେଉଁମାନେ ଗାଁକୁ ଯାଇଥିବ ଦେଖିଥିବ ଯେ ସେଇ ଗଛକୁ ପିଲାମାନେ, ଲୋକମାନେ ଟେକା ମାରନ୍ତି। ଯେଉଁ ଗଛରେ ଫଳ ନାହିଁ ସେ ଗଛକୁ କେହି ପଚାରି ଯାଆନ୍ତି ନାହିଁ। ସେଇଭଳି ଠିକ୍ ଆମ ପ୍ରତ୍ୟେକଙ୍କ ଜୀବନରେ ତାହା ସତ୍ୟ ଅଟେ। ଯଦି ତୁମମାନେ ଫଳ ଫଳିବ, ତାହେଲେ ତୁମମାନଙ୍କର କ୍ରିଟିକ୍ସ, ତୁମମାନଙ୍କର ଶତ୍ରୁ, ତୁମମାନଙ୍କୁ ଈର୍ଷା କରୁଥିବା ଲୋକ ବହୁଳ ଭାବରେ ବଢ଼ିଯିବେ। କିନ୍ତୁ ଦାନିଏଲଙ୍କର କୌଣସି ଦୋଷ ସେମାନେ ପାଇଲେ ନାହିଁ। ଆଉ ସେମାନେ କ'ଣ କଲେ ନା ସେମାନେ ଦାନିଏଲଙ୍କର ଯେଉଁ ବିଶ୍ୱାସ, ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ସେଇ ବିଶ୍ୱାସ ସମ୍ବନ୍ଧରେ ସେମାନେ ଦୋଷ ଧରିବା ପାଇଁକା ଆଉ ଜଗିଲେ। ଫଳରେ କ'ଣ ହେଲା ନା ଦାନିଏଲ ଏଇ କଥା ଦ୍ୱାରା, ସେମାନଙ୍କର ଯୋଜନା ଆଉ ଯେଉଁ ମନ୍ତ୍ରଣା ଦ୍ୱାରା ଆଉ ସେମାନେ କ'ଣ କଲେ, ରାଜାଙ୍କୁ କହିଲେ, ରାଜା ଆପଣ ଲେଖିଦିଅନ୍ତୁ ଯେ ଆପଣଙ୍କ ଛଡ଼ା ଆଉ କୌଣସି ଦେବତାକୁ ପୂଜା କରିବେ ନାହିଁ। କିନ୍ତୁ ଦାନିଏଲ ସେଭଳି ନଥିଲେ। ଦାନିଏଲ ସତ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ସେ ରାଜାଙ୍କର ସେଇ କଥାକୁ ଭ୍ରୂକ୍ଷେପ କଲେ ନାହିଁ, ଏବଂ ଯେଉଁଭଳି ଭାବରେ ସେ ପ୍ରତିଦିନ ପ୍ରାର୍ଥନା କରୁଥିଲେ, ସେଭଳି ସେଦିନ ମଧ୍ୟ କଲେ। ପିଲାମାନେ, ଜୀବନରେ ଅନେକ ଝଡ଼ଝଞ୍ଜା ଆସିବ, କିନ୍ତୁ ପରମେଶ୍ୱରଙ୍କ ଆଜ୍ଞାକୁ ଆମେମାନେ ଅବାଧ୍ୟ ହେଇପାରିବା ନାହିଁ। ଆଉ ଦାନିଏଲ ଯେତେବେଳେ ପ୍ରାର୍ଥନା କଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ଆଉ ଯେଉଁମାନେ ଚକ୍ରାନ୍ତ କରୁଥିଲେ, ସେମାନେ ତାଙ୍କୁ ବନ୍ଦୀ କରିନେଲେ ଆଉ ରାଜାଙ୍କ ପାଖକୁ, କାରଣ ରାଜା ନିୟମ କରିଥିଲେ ଯେ ଏଇ ଦିନମାନଙ୍କରେ କେହି ରାଜାଙ୍କୁ ଛାଡ଼ି, ରାଜାଙ୍କ ବ୍ୟତୀତ ଆଉ ଅଲଗା ଦେବାଦେବୀମାନଙ୍କୁ କେହି ପୂଜା କରିପାରିବେ ନାହିଁ। ଯଦିଓ ରାଜାଙ୍କର ଇଚ୍ଛା ନଥିଲା ଦାନିଏଲଙ୍କୁ ଦଣ୍ଡ ଦେବା ପାଇଁ, କିନ୍ତୁ ସେଇ ମାଦୀୟ ରାଜ୍ୟରେ ମାଦୀୟ ରାଜାଙ୍କର ଯେଉଁ ନିୟମ ତାହା ଅତି କଠୋର ଥିଲା, ତାହା ଚେଞ୍ଜ ହେଇପାରିବ ନାହିଁ। ଆଉ ଫଳରେ ଦାନିଏଲଙ୍କୁ କ'ଣ କରାଗଲା ନା ସିଂହଗାତରେ ନିକ୍ଷେପ କରାଗଲା। କିନ୍ତୁ ଯେତେବେଳେ ସକାଳ ବେଳେ ରାଜାଙ୍କୁ ଆଉ ରାତି ଆକୁ ନିଦ ହେଉନାହିଁ, କାରଣ ରାଜା ଦାନିଏଲକୁ ଭଲ ପାଉଥିଲେ। ଆଉ ସିଏ ଯାଇ ଯେତେବେଳେ ଅନ୍ୱେଷଣ କରୁଛନ୍ତି ଦାନିଏଲଙ୍କର ଅବସ୍ଥା, ଆଉ ଦାନିଏଲ କ'ଣ କହୁଛନ୍ତି ନା, ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି। ଦାନିଏଲ କହୁଛନ୍ତି, ହେ ମହାରାଜ, ମୋର ପରମେଶ୍ୱର ସିଂହମାନଙ୍କର ମୁଖକୁ ବନ୍ଦ କରିଅଛନ୍ତି। ପିଲାମାନେ, ଯେତେବେଳେ ଈଶ୍ୱର କାର୍ଯ୍ୟ କରନ୍ତି, ଆମର ଜୀବନରେ ପ୍ରତ୍ୟେକ ସମୟରେ ଈଶ୍ୱର କାର୍ଯ୍ୟ କରନ୍ତି, ତେଣୁକରି ଗୌରବ ଈଶ୍ୱରଙ୍କୁ ଦେବା ଆବଶ୍ୟକ। ଆମେମାନେ କିଛି ନୁହଁ। ଆଉ ଦାନିଏଲ ମଧ୍ୟ ସେୟା କଲେ, କହିଲେ, ହେ ମହାରାଜ, ଦେଖନ୍ତୁ, ମୁଁ ବଞ୍ଚିଛି ଯଦି ତାହା ଈଶ୍ୱରଙ୍କର ଅନୁଗ୍ରହରୁ। ଆଉ ରାଜା ତାହା ହୃଦୟଙ୍ଗମ କଲେ, ଜାଣିଲେ ଏବଂ 26 ପଦରେ ଲେଖା ହେଉଛି ରାଜା କ'ଣ ଆଜ୍ଞା କରୁଛନ୍ତି। ମୋର ରାଜ୍ୟସ୍ଥ ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଭୀତ ହୁଅନ୍ତୁ, କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି ଓ ତାହାଙ୍କର ରାଜ୍ୟ ଅବିନାଶ୍ୟ ଅଟେ, ପୁଣି ତାହାଙ୍କର କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ। ରାଜା ରେକଗ୍ନାଇଜ କରୁଛନ୍ତି, ରାଜା ଏକ୍ନୋଲେଜ କରୁଛନ୍ତି, ରାଜା ସ୍ୱୀକାର କରୁଛନ୍ତି ଯେ ଦାନିଏଲ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ସିଏ ହିଁ ଏକମାତ୍ର ଶ୍ରେଷ୍ଠ ପରମେଶ୍ୱର। ଆଉ ସେ ଆଜ୍ଞା ଦେଉଛନ୍ତି ଯେ ରାଜ୍ୟର ସମୁଦାୟ ଲୋକମାନେ ଦାନିଏଲ ଯେଉଁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି ତାଙ୍କ ଛାମୁରେ କମ୍ପିତ ଓ ଭୀତ ହୁଅନ୍ତୁ। ପିଲାମାନେ, ଆମମାନଙ୍କର ବଞ୍ଚି ରହିବାର ଉଦ୍ଦେଶ୍ୟ କ'ଣ? ତୁମମାନଙ୍କର ବଞ୍ଚି ରହିବାର ଉଦ୍ଦେଶ୍ୟ କ'ଣ? ଏକମାତ୍ର ଉଦ୍ଦେଶ୍ୟ ଯେ ଆମେମାନେ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ତାଙ୍କର ଗୌରବ ହଉ, ତାଙ୍କର ରାଜ୍ୟ ଆସୁ, ସିଏ ମହିମାନ୍ୱିତ ହୁଅନ୍ତୁ। କିନ୍ତୁ ତାହା କରିବା ପାଇଁ ହେଲେ ଦାନିଏଲଙ୍କର ନ୍ୟାୟ ଆମମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆତ୍ମା, ପବିତ୍ର ଆତ୍ମା ରହିଥିବା ଆବଶ୍ୟକ ଏବଂ ଆମେମାନେ ମଧ୍ୟ ଆମମାନଙ୍କର କାର୍ଯ୍ୟରେ, ବାକ୍ୟରେ, ଚାଲିଚଳନରେ, ଆମମାନଙ୍କର ପ୍ରତ୍ୟେକଟି ବିଷୟରେ ଆମେମାନେ ସଠିକ୍ ରାସ୍ତାରେ, ପ୍ରଭୁ ଦେଖେଇଥିବା ରାସ୍ତାରେ, ପ୍ରଭୁ ଶିଖେଇଥିବା ରାସ୍ତାରେ, ବାଇବେଲ କହୁଥିବା ରାସ୍ତାରେ ଆମେମାନେ ଚାଲିବା ଆବଶ୍ୟକ। ଯଦି ଏହା ଆମେମାନେ କରୁ, ଆମେମାନେ ତ ନିଶ୍ଚିତ ବିଖ୍ୟାତ ହେବା, କିନ୍ତୁ ତତ୍ସଙ୍ଗେ ଆମମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ମହିମାନ୍ୱିତ ହେବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ସନ୍ଦୀପ ଅଙ୍କଲକୁ ଧନ୍ୟବାଦ ଜଣାଏ, ସେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ ସୁନ୍ଦର ଶିକ୍ଷା ଦେଇଛନ୍ତି। ଆଉ ଆମମାନେ ସେଇ ବାକ୍ୟ ଯାହା ଶୁଣିଅଛୁ ତାହା ହୃଦୟ ମଧ୍ୟରେ ସାଇତି ରଖିବା, ତାହାକୁ କାର୍ଯ୍ୟରେ ଲଗାଇବା। ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଆଶୀର୍ବାଦ କରିବେ। ଏବେ ସମୟ ଆସିଛି ଆମମାନେ ସଣ୍ଡେ ସ୍କୁଲ ପାଠ ମଧ୍ୟକୁ ଯିବା। ବିଭିନ୍ନ ବିଭାଗର ଛାତ୍ରଛାତ୍ରୀଙ୍କର ନିମନ୍ତେ ଏ ହେଉଛି ସୂଚନା। ଆମମାନେ ପ୍ରଥମେ ଆରମ୍ଭ କରିବା ପ୍ରାଥମିକ ବିଭାଗରୁ। ପ୍ରାଥମିକ ବିଭାଗର ପିଲାମାନଙ୍କର ନିମନ୍ତେ ଆଜିର ଯେଉଁ ପାଠଟି ଦିଆଯାଇଛି ତାହା ହେଉଛି ପିତର ଓ ଯୋହନ ଜଣେ ଛୋଟାକୁ ସୁସ୍ଥ କରନ୍ତି। ପିତର ଓ ଯୋହନ ଜଣେ ଛୋଟାକୁ ସୁସ୍ଥ କରନ୍ତି। ଆଉ ତାହା ତୁମେ ହୁଏତ ଜାଣିପାରୁଥିବ କୋଉଠୁ ନିଆଯାଇଛି, ପ୍ରେରିତ ପୁସ୍ତକରୁ ଅବଶ୍ୟ। ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ। ତୁମମାନଙ୍କର ମୁଖସ୍ଥ ପଦ ହେଉଛି ପ୍ରେରିତ 3 ଅଧ୍ୟାୟ 6 ପଦ। ପିଲାମାନେ ସେଇ ଶାସ୍ତ୍ରାଂଶକୁ ପଢ଼ିବ ଆଉ ତାପରେ ସେଇ ପଦଟିକୁ ଭଲରେ ମୁଖସ୍ଥ କରିବ, ଭୁଲିବ ନାହିଁ ଯେମିତି ହେଲା। ପ୍ରେରିତ 3ର 6 ପଦ। ତାପରେ ଆମମାନେ ଯିବା ନିମ୍ନ ବିଭାଗର ଛାତ୍ରଛାତ୍ରୀମାନଙ୍କ ପାଇଁ। ନିମ୍ନ ବିଭାଗର ଛାତ୍ରଛାତ୍ରୀମାନେ, ତୁମମାନଙ୍କର ପାଠ ହେଉଛି ଅନ୍ୟମାନଙ୍କୁ ସମାଦର କରିବା, ଅନ୍ୟମାନଙ୍କୁ ସମାଦର କରିବା। ଆଉ ତୁମର ଶାସ୍ତ୍ରାଂଶଟି ନିଆଯାଇଛି ଯାତ୍ରା 20 ଅଧ୍ୟାୟ 12 ପଦରୁ 17 ପଦ ପର୍ଯ୍ୟନ୍ତ। ଯାତ୍ରା ପୁସ୍ତକ, ପୁରାତନ ନିୟମର ଯାତ୍ରା ପୁସ୍ତକ, ଆଦି ପୁସ୍ତକ ପରେ ଯାତ୍ରା ପୁସ୍ତକ, ତାର 20 ଅଧ୍ୟାୟ 12 ପଦରୁ 17 ପଦ ପର୍ଯ୍ୟନ୍ତ। ତୁମମାନଙ୍କର ମୁଖସ୍ଥ ପଦ ହେଉଛି ରୋମୀୟ 12 ଅଧ୍ୟାୟ 10 ପଦ। ରୋମୀୟ 12 ଅଧ୍ୟାୟ 10 ପଦ। ତାପରେ ଯିବା ଇଣ୍ଟରମିଡ଼ିଏଟ୍, ମଧ୍ୟମ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ। ତୁମମାନଙ୍କର ପାଠଟି ଗତ ସପ୍ତାହରେ ଯାହା ଥିଲା ତାହା କଣ୍ଟିନ୍ୟୁ କରୁଛି। ପଦ ଚିହ୍ନ ଗୁଡ଼ିକ ଚିହ୍ନିବା, ପଦ ଚିହ୍ନ ଗୁଡ଼ିକ ଚିହ୍ନିବା। ସେଇ ସମାନ ଶାସ୍ତ୍ରାଂଶ ଲୂକ ତାର 4 ପର୍ବ 14ରୁ 21। ଆମୋସ, ଲୂକ 4 ପର୍ବ 14ରୁ 21 ହେଉଛି ତାହା ଶାସ୍ତ୍ରାଂଶ। ମୁଖସ୍ଥ ପଦ ହେଉଛି ଆମୋସ 5 ପର୍ବ 21ରୁ 24। ଆମୋସ 5 ପର୍ବ 21ରୁ 24। ବର୍ତ୍ତମାନ ଉଚ୍ଚ ବିଭାଗର ପିଲାମାନେ, ତମମାନଙ୍କର ପାଠ ହେଉଛି ଈଶ୍ୱର ଓ ତାହାଙ୍କ ମଣ୍ଡଳୀ। ଗତ ସପ୍ତାହରେ ଯାହା ଥିଲା ଏହି ସପ୍ତାହରେ ମଧ୍ୟ ତାହା ହିଁ ଅଛି। ଈଶ୍ୱର ଓ ତାହାଙ୍କ ମଣ୍ଡଳୀ, ଏଫିସୀୟ 2 ଅଧ୍ୟାୟ 19ରୁ 22 ପଦ। ଏଫିସୀୟ 2 ଅଧ୍ୟାୟ 19ରୁ 22 ପଦ। ତମମାନଙ୍କର ମୁଖସ୍ଥ ପଦ ହେଉଛି ରୋମୀୟ 12 ତାର 5 ପଦ। ରୋମୀୟ 12 ଅଧ୍ୟାୟ ତାର 5 ପଦ। ଅନ୍ୟ ସବୁ ପିଲାମାନଙ୍କର ନିମନ୍ତେ ତମମାନଙ୍କର ସ୍ମରଣମୟ ପଦ ବା ମୁଖସ୍ଥ ପଦ ହେବ ଦାନିଏଲ 1 ପର୍ବର 8 ପଦ। ଦାନିଏଲ 1 ପର୍ବର 8 ପଦ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏହି ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ। ଆସୁ ଆମମାନେ ପ୍ରାର୍ଥନା କରି ଏବଂ ଶେଷ ଆଶୀର୍ବାଦ ନେଇକି ଆଜିର ଏହି ସଣ୍ଡେ ସ୍କୁଲ ଉପାସନାଟାକୁ ସମ୍ପନ୍ନ କରିବା ବା ଶେଷ କରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଏହି ସଣ୍ଡେ ସ୍କୁଲ ଉପାସନାର ଆରମ୍ଭରୁ ଏହି ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଲ, ଆମମାନଙ୍କୁ ସୁନ୍ଦର ଗୀତ ବୋଲିବା ପାଇଁ ସାହାଯ୍ୟ କଲ, ଭିଡ଼ିଓ ମଧ୍ୟ ସୁନ୍ଦର ଭାବରେ ଦେଖିବା ପାଇଁ ଅନୁଗ୍ରହ ଦେଲ ଏବଂ ବାକ୍ୟରୁ ମଧ୍ୟ ଆମମାନଙ୍କୁ କଥା କହିଲ। ତା ଛଡ଼ା ଆମମାନଙ୍କର ବିଭାଗ ଅନୁଯାୟୀ ଆମମାନେ ଯେଉଁ ସମସ୍ତ ଶାସ୍ତ୍ରାଂଶ ସବୁ ଆମମାନେ ଶୁଣିଲୁ ପ୍ରଭୁ, ତାହା ଯେତେବେଳେ ୟା ପରେ ଅଧ୍ୟୟନ କରିବୁ, ଆମମାନଙ୍କୁ ତୁମେ ପୁଣି ଥରେ କଥା କୁହ, ଶିକ୍ଷା ଦିଅ। ଯେଉଁ ସମସ୍ତ ପଦ ମୁଖସ୍ଥ କରିବୁ, ତାହା ପ୍ରଭୁ ଆମମାନଙ୍କର ମନରେ ସବୁବେଳେ ରହିବ ଆଉ ଜୀବନରେ ତାହା ଆମେ ଅଭ୍ୟାସ କରିବାକୁ ପାରିବୁ, ସାହାଯ୍ୟ କର ପ୍ରଭୁ। ଏହି ସମୟରେ ପୁଣି ଥରେ ସଣ୍ଡେ ସ୍କୁଲର ପ୍ରତ୍ୟେକ ପିଲାମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଛି। ସେମାନଙ୍କର ପିତାମାତାମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସେମାନଙ୍କର ଅଭିଭାବକମାନଙ୍କୁ, ସଣ୍ଡେ ସ୍କୁଲ ସମସ୍ତ ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା ହଁ ପ୍ରଭୁ ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ତୁମ ଚରଣ ତଳେ ଦେଉଛି। ପ୍ରତ୍ୟେକ ମଣ୍ଡଳୀକୁ ତୁମ ଚରଣ ତଳେ ରଖୁଅଛି। ବିଶେଷ ଭାବରେ ପ୍ରତିଟି ମଣ୍ଡଳୀର ସମସ୍ତ ପରିବାରକୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ଦେଶରେ, ଆମମାନଙ୍କର ଏ ରାଜ୍ୟରେ, ସାରା ବିଶ୍ୱରେ ତୁମର ଆଶ୍ରିତ ଲୋକମାନଙ୍କୁ ଆଶୀର୍ବାଦ କର। ସବୁ ଗୌରବ ତୁମର ହଉ। ପୁଣି ଥରେ ନିଜ ନିଜକୁ ସମର୍ପଣ କରି ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ପୁଣି ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। God bless you. ପୁଣି ଥରେ ପ୍ରଭୁଙ୍କର ଇଚ୍ଛା ହେଲେ ଆର ସପ୍ତାହରେ ଦେଖାହବ।